ସ୍ବର୍ଗତ ସତ୍ୟନାରାୟଣ ବେହେରାଙ୍କ ଜନ୍ମବାର୍ଷିକୀ ରେ ତାଙ୍କୁ ପ୍ରଥମେ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛେ। ସେ ବହୁତ ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ବହୁତ ସିମ୍ପଲ ଲୋକ ଥିଲେ। ଆଉ ସେ ଗୋଟେ ବହୁତ ସରଳ, ନିର୍ଭୀକ ଆଉ ତାଙ୍କ ଭିତରେ ଗୋଟେ ଧାର୍ମିକ ନିଷ୍ଠାବାନ, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହିସାବରେ ସାରା ରାଜ୍ୟରେ ତାଙ୍କର ଗୋଟେ ସ୍ଥିତି ଥିଲା, ପ୍ରତିଷ୍ଠା ଥିଲା। ଆଉ ତାଙ୍କର ଜନ୍ମବାର୍ଷିକୀରେ ତାଙ୍କର ସେ ଗୁଣମାନକେ ଆମେ ଯଦି ଗ୍ରହଣ କର୍ମା ବୋଲେ ତାଙ୍କର ଲାଗି ସେଟା ଗୋଟେ ଠିକ୍ ଶ୍ରଦ୍ଧାଞ୍ଜଳି ହେବା। ଆଉ ତାଙ୍କ ସେ ଗୋଟେ ଗବେଷକ ହିସାବରେ ବି କାମ କରିଛନ୍। ଆମର ପାଟନା ଇତିହାସର ଗବେଷକ ହିସାବରେ ତାର ସବୁ ତଥ୍ୟ ଲୋକଲୋଚନକେ ଆଣବାର୍ ଲାଗି ଚେଷ୍ଟା ବି କରିଥିଲେ। ଆଉ ସ୍ୱର୍ଗତ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହ ଦେଓଙ୍କର ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ବହୁତ ଘନିଷ୍ଠତା ଥିଲା। ତ ସବୁ ସାମ୍ବାଦିକ ଭାଇମାନେ ତାଙ୍କର ଯେନ୍ ଗୁଣଟା ଥିଲା ଯେ ସ୍ୱାଧୀନ ଆଉ ନିରପେକ୍ଷ ଭାବରେ ସେ ତାଙ୍କର ସାମ୍ବାଦିକ ଜୀବନଟା କଟେଇଥିଲେ, ସେନ୍ତା ହିସାବରେ ସମସ୍ତେ କଟେଇଲେ ଆମର ସାମ୍ବାଦିକ ଭବନ, ଆମର ସାମ୍ବାଦିକ ସଂଘଟା ଆଉ ଟିକେ ଆଗକେ ବଢ଼ିଲା।
ସତ୍ୟନାରାୟଣ ବେହେରା ବଲାଙ୍ଗୀରର ସବୁଠୁ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଥିଲେ। ଗୋଟେ ପ୍ରକାରରେ ଫାଉଣ୍ଡେସନ ଦେଇଥିଲେ ବଲାଙ୍ଗୀରର ସାମ୍ବାଦିକର ପ୍ରଥାକୁ, ତାଙ୍କର ସଂଗଠନକୁ। ତାଙ୍କୁ ଯିବା ପରେ ବଲାଙ୍ଗୀରରେ ବହୁତ ବଡ଼ ଗୋଟେ ଲସ୍ ହେଇଛି, ଭ୍ୟାକ୍ୟୁମ୍ ହେଇଛି। ମୁଁ ଆଶା କରୁଛି ତାଙ୍କର ପରିବାର ତଥା ତାଙ୍କର ଯାହା ସାମ୍ବାଦିକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ କଣ୍ଡୋଲେନ୍ସ ଦେବାକେ ଚାହୁଁଛି। ଆଉ ତା ପରବର୍ତ୍ତୀରେ ମୁଁ ଆଶା କରୁଛି ସଂଗଠନ ତାଙ୍କର ଯାହା ପ୍ରିନ୍ସିପାଲ ଥିଲା, ଭିଜନ ଥିଲା, ତାକୁ ନେଇକରି ଭବିଷ୍ୟତରେ ବି କାମ କରିବ, ବଲାଙ୍ଗୀର ବିକାଶ, ବଲାଙ୍ଗୀର ଉନ୍ନତି ଲାଗି ସହଯୋଗ ଦେବ ଆଉ ମଝି ମଝିରେ ଆମକୁ ମନେ ପକାଇବ। ସତ୍ୟବାବୁ ସାଙ୍ଗରେ ଆମର ଆର୍ ଏନ୍ ସିଂଙ୍କ ସମୟରୁ ପାରିବାରିକ ସମ୍ପର୍କ ଥିଲା। ଆଉ ମୂଳରୁ ସେ, ମୁଁ ତ 4 ବର୍ଷ ଥିଲି ଯେବେ ମୁଁ ତାଙ୍କୁ ପ୍ରଥମ ଭେଟିଥିଲି, ଆଉ ମୋତେ ନାତି ହିସାବରେ ସେ ଦେଖୁଥିଲେ। ତ ମୋ ଲାଗି ଗୋଟେ ବ୍ୟକ୍ତିଗତ ବଡ଼ ଲସ୍ ହେଇଯାଇଛି।
ସତ୍ୟନାରାୟଣ ବେହେରା ସ୍ମୃତି କମିଟି ତରଫରୁ ଆଜି ବଲାଙ୍ଗୀର ସାମ୍ବାଦିକ ସଂଘ ତରଫରୁ ଆମେ ଆଜି ଆସିଥିଲି ମୁଁ ଯୋଗ ଦେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟେ ମେମୋରିଆଲ ସିରିଜ୍ ଗୋଟେ ଆରମ୍ଭ କରିଛନ୍ତି। ଏଇଟା ତାଙ୍କ ଦ୍ୱିତୀୟ ସେ ଇଏରେ ପହଞ୍ଚିଲାଣି, ଦ୍ୱିତୀୟ ଏଡିସନରେ ପହଞ୍ଚିଲାଣି। ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଇଁ ଆଶା କରୁଛି ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିୟସ୍ ରିପୋର୍ଟିଂ ଯେଉଁଟା ଅଛି, ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହିଛି। ଏବଂ ଏ କମିଟି ତରଫରୁ ସବୁ ଯେଉଁମାନେ ଅର୍ଗାନାଇଜ୍ ଯେନ୍ମାନେ କରିଛନ୍ତି ଏବଂ ସମସ୍ତ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଆମେ ଆନ୍ତରିକତା ମଧ୍ୟ ଜଣାଉଛୁ ଏବଂ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ସେମାନେ ଏଡିସନ୍ କରିବେ, ସେଥିରେ ମଧ୍ୟ ପ୍ରଶାସନର ଯୋଗ ଯଦି ସାହାଯ୍ୟ ଦରକାର ହେବ, ସେଥିରେ ମଧ୍ୟ ଆମେ କରିବୁ।
ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର ମେମୋରିଆଲ ଡେରେ ଗୋଟେ ସୁଯୋଗ ମିଳିଛି ଗୋଟେ ସାମ୍ବାଦିକ ଭବନରେ ମୋତେ ସ୍ୟାଣ୍ଡ ଆର୍ଟଟା କରବାର୍ ଲାଗି। ବର୍ଷା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମଡ଼େଲଟା ମୁଁ ବନେଇଛେଁ, ୱାନ୍ ଡେ ଭିତରେ ଏଇଟା କରିଛେଁ। ଆଉ ବହୁତ ଖୁସି ଲାଗୁଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, କଲେକ୍ଟର ମହୋଦୟ ବି ଆସିଥିଲେ, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାରେ କରିବାଟା ଗୋଟେ ଅଲଗା। ସ୍ୟାଣ୍ଡ ଆର୍ଟ ତ ଲୋକ ବାଲି ବୋଲିକରି ଭାବନ୍ତି, ବୁଝନ୍ତିନି। ଯେଉଁମାନେ ବାଲିର ମହତ୍ଵକୁ ବୁଝନ୍ତି, ସେମାନେ ହିଁ ପ୍ରଶଂସା କରିବେ ଆଉ ସେମାନଙ୍କଠୁ ପ୍ରଶଂସା ପାଇଲେ ହିଁ ଭଲ ଲାଗେ। ବହୁତ ଗର୍ବିତ। ସାମ୍ବାଦିକ ମାନେ ହେଉଛନ୍ ଚତୁର୍ଥ ସ୍ତମ୍ଭ, ସମାଜର ଗୋଟେ ମୂଳଦୁଆ, ତାଙ୍କର ହାତରେ ସବୁ କିଛି ଅଛି। ତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ନ୍ୟୁଜ୍ ବି ସବୁବେଳେ ପ୍ରସାରଣ କରୁଛନ୍ ଆଉ ଇନେ ଆଜି ସାମ୍ବାଦିକ ଭବନରେ କରିଛନ୍, ସେଇଟା ବହୁତ ଖୁସି ଲାଗୁଛି ମୋତେ।